ଧନ, ଚା ଚା, ଏଇଠି ଚାହିଁଲୁ, ଜେଜେ ଅଜା ପାଖେ ବସିଛୁ ଧନ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମର ଟିକେ ବାହାରକୁ କଟକ ଯିବାର ଅଛି, ତ ସେଥିପାଇଁ ସବୁ କାମ ଆମେ ସାରିଦେଇଛୁ, ଖାଲି ମୋ ପୁଅର କାମଟା ଅଛି। ତ କଟକ ଯାଉଛୁ, କ'ଣ କାହା ଘରକୁ କ'ଣ ଫଙ୍କସନ୍ ଅଛି, ତ ସେଇଟା ଆମେ ଆଗକୁ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ହରିନାମ ଶୁଣିକି ଆପଣମାନେ ତ ଜାଣିସାରିଥିବେ ଯେ ଏଠି ଅଷ୍ଟପ୍ରହରୀ ହେଉଛି। ଆମେ ଆସି ପହଞ୍ଚିଗଲୁ ମୋ ପିଇସି ଘରେ। ଏଇଠି ତାର ଅଷ୍ଟପ୍ରହରୀ ହେଉଛି, କାହିଁକିନା ତା ଘର ପ୍ରତିଷ୍ଠା ହେଉଛି, ତ ଅଷ୍ଟପ୍ରହରୀ କରୁଛନ୍ତି। ୟାକୁ ଦେଖନ୍ତୁ, ଏଇ ଚୁଇଁକୁ, ମୋ ଭାଇ ପୁଅ।
କହିଲୁ ରାଧେ ରାଧେ। ହାତ ଯୋଡ଼ିକି ରାଧେ ରାଧେ କହିଲୁ। ହେ।
ଅଷ୍ଟପ୍ରହରୀରେ ଲାଷ୍ଟ ଦିନ ଜାଣିଥିବେ ନଗର ପରିକ୍ରମା ହୁଏ ଆଉ ଦହିହାଣ୍ଡି ଭଙ୍ଗା ହୁଏ। ତ ସେମାନେ ନଗର ପରିକ୍ରମାରେ ଯାଇଥିଲେ, ଏବେ ରିଟର୍ଣ୍ଣ କରୁଛନ୍ତି। ଆଉ ଦହିହାଣ୍ଡି ଭଙ୍ଗା ହେବା ବି ଆଗକୁ ଅଛି। ଆଉ ମୁଁ ତ ସବୁବେଳେ ଆମର ଘରେ ଯେତେବେଳେ ଅଷ୍ଟପ୍ରହରୀ ହୁଏ, ସବୁବେଳେ ବ୍ଲଗ୍ ଦେଖାଏ। ତ ଆପଣମାନେ ଯଦି ନ ଦେଖିଥିବେ, ତ ମୋର ଲିଷ୍ଟରେ ଯାଇ ଦେଖିଦେବେ, ଭିଡ଼ିଓ ଲିଷ୍ଟରେ ଅଷ୍ଟପ୍ରହରୀର। ଏବେ ସେମାନେ ନଗର ପରିକ୍ରମାରୁ ରିଟର୍ଣ୍ଣ କଲେ। ଏଇଠି ମୋ ପିଇସି ନାନୀ ମୋ ପୁଅକୁ ଧରିଛି, ଦେଖନ୍ତୁ। ସେ ତାର ଆଈ ହବ, ନାତିକି ଧରିଛି।
ଦାଦା ନିତାଇ ବୋଲେ ଗୌର ହରି ହରି ବୋଲେ।
ମୋ ମମିର ଅଜା ଘର।
ସାଙ୍ଗମାନେ, ଠିକ୍ ଶୁଣିଛନ୍ତି, ଇଏ ହେଉଛି ମୋ ମମିର ମାମୁଁ ଘର। ଇଏ ଯିଏ ଶୋଇଛନ୍ତି, ଇଏ ହେଉଛନ୍ତି ମୋ ମମିର ଅଜା। ସେ ଅଜା ତ ଏବେ ଶୋଇଛନ୍ତି, ଆଉ ଟିକେ ପରେ ଆସିବା, ଅଜାଙ୍କ ସହିତ ଗପିବା। ଏବେ ଚାଲନ୍ତୁ ତାଙ୍କ ଘର ଭିତରକୁ ଯିବା। ଘର ମାନେ ଆମେ ଆସିସାରିଛୁ ଭିତରେ। ମୁଁ ଆସିଥିଲି ଅଜାଙ୍କ ପାଖକୁ, ଅଜା ଶୋଇଛନ୍ତି ଯେହେତୁ ମୁଁ ପୁଣି ରିଟର୍ଣ୍ଣ କରି ପଳେଇଲି। ଏଇଠି ମୋ ଝିଅ ଦେଖନ୍ତୁ କ'ଣ କରୁଛି, ଭାରି ଦୁଷ୍ଟ। ଏଇଠି ବି ଆସି ଦୁଷ୍ଟାମି ସେ କରୁଛି। ଇଏ ହେଉଛନ୍ତି ମୋ ଜେଜେ ଅଜା। ଚାଲ ଜେଜେ ଅଜାଙ୍କୁ ଉଠେଇବା, ତାଙ୍କ ସହିତ କଥାବାର୍ତ୍ତା ହେବା।
ଆଉ କ'ଣ
ଏଇଠି ଅଜା ମୋତେ ମୋ ମମି ବାହାଘର ଷ୍ଟୋରି ଶୁଣଉଛନ୍ତି।
ସେଇଟା ତମେ କହିବ ନା ମୁଁ କହିବି ନାଇଁ କି? ସେଠି ଆଉ ମୋ ସାଙ୍ଗ ସବୁ ବସିଥିଲେ ସବୁ ସେଠି ଅଫିସ ଭିତରେ ତ ଇଏ ସେ ତାକୁ କ'ଣ କହିଲେନି, କହିଲେ, ସେ କ'ଣ ଦେଇଥିଲେ ଚିଠା ଅଛି ନା? ହଁ, କାଲା କପଟ ନାଲି ଅକ୍ଷରରେ ସବୁ ଲେଖା ହେଇଛି, ସତ ଲେଖା ହେଇଛି, ସେ ଅନୁସାରେ ଦେଇଦେବ ଆଉ କ'ଣ। ରାବେ ସେଣ୍ଡର ସାଇକେଲ ଗୋଟେ, ଘଣ୍ଟା ବୃଷ୍ଟିବାସ ଗୋଟେ, ସବୁ ଲେଖା ହେଇ ଅଛି। ଆଉ ମିଠେଇ ଏତେ, ଉଖୁଡ଼ା ଏତେ, ସବୁ ତ ଲେଖା ହେଇଛି।
ହଁ ଅଜା, ତମ ଫ୍ୟାନ୍ କାଇଁ?
ପ୍ୟାନ୍ ଯାଇଛି।
ବସିଲେ ଏବେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ପକୋଡ଼ିଟା ଦେଖନ୍ତୁ।
ହଁ, ଖାଅ ତାହେଲେ।
ନିଜରେ ନିଜରେ।
ଡ୍ରାଇଭର ଯଦି ଆସିନଥାନ୍ତା, କଣ ଆସିପାରିଥାନ୍ତେ କି? ତେଣୁ ମୁଁ ଥୋକ ମୋକ ହେଇକିରି ରହିଲି। ଯେମିତି ଡ୍ରାଇଭର ଆସିଲା, ଆଉ ବୋଉକୁ କହିବି କଣ? ବୋଉକୁ ତ ଶୁଣା ଯାଉନି। ବୋଉକୁ ନହେଲେ କହିଥାନ୍ତା।
ମୁଁ ତୋ ବୁଝିବାକୁ ଚାହୁଁଛି, ତୁ ମୁଁ ସମାଧାନ କରିପାରିବିନି।
ହଁ।
ଏଠି ଅଜା ନାତୁଣୀ ବସି ଗପ ପଡ଼ି ଖୋଲି ସାରିଲେଣି। ସିଏ ତା ଝିଅ କଥା ପଚାରୁଛନ୍ତି, ସିଏ ତାଙ୍କର କହି ଚାଲିଛି। ଇଏ ହେଉଛି ମୋ ମମିର ଅଜାଙ୍କର ସାନ ଭାଇ, ମାନେ 3 ନମ୍ବର ଭାଇ, ମୋ ଜେଜେବାପାଙ୍କ ସାଙ୍ଗ ମୋ ଅଜା।
କପି ନାହିଁ। ଇଏ ନାତି ନାତୁଣୀ ଦେଖିକି ଇଏ ହେଲାଣି।
ତୁମେ ଅଣନାତି।
ନାଇଁ।
ଅଜା, ମୋ ପଣ ନାତୁଣୀ।
ହଁ, ତାକୁ ଛାଡ଼ିକି ଯିବୁ ତ?
ହଁ, ଜାଣିଛୁ, ଜେଜେ ଅଜା ଯୋଉ ନଥିଲେ, ଆମ ଜେଜେ ଅଜା, ଜେଜେ ଅଜାଙ୍କ ସାଙ୍ଗ ସିଏ, ଜାଣିଛୁ? ଗୋ ଆଈ, ଆଈର ଅଜା ସିଏ, ଆଈର ଅଜା, ଜାଣିପାରୁଛୁ ଟି?
ଭାଣିଜୀ, ତମେ ଖାଅ ଇଏ ତ ମୁଣ୍ଡ ଖାଅ ତ।
ତୁମେ ତ କେତେ ପିନ୍ଧୁଛ, ମୁଁ କଣ ଦଉଛି?
କାଳିଆ ହବୁ।
କେତେ ଗୋରା ମୋ ପୁଅ ହେଇଯିବ ଦେଖିବ। କାଳିଆ କାଇଁ ହବ? ପଣ ନାତି, ପଣ ନାତୁଣୀ। ଅଜା, ମୁଁ ତମେ ଅଣ ନାତୁଣୀ ଆଉ ସିଏ ଦି ଜଣ ହଉଛି ପଣ ନାତି, ପଣ ନାତି। ପୁଅ କଳା କହିଲା, ସେ କାନ୍ଦିଲା।
ନାଇଁ, ବ୍ୟାଗ।
ଆଚ୍ଛା।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମମିର ମାଇଁ, ମାନେ ମୋ ଆଈ ହେବେ। ଏତେ ଶାନ୍ତଶିଷ୍ଟ, ତାଙ୍କ କଥା ଏତେ ବଢ଼ିଆ, ପୁରା ସୁଇଟ୍ ଆଇଟେ ମୋର, ବଢ଼ିଆ ଲାଗନ୍ତି।
ସୃଷ୍ଟି ହସ୍ପିଟାଲ ଜାଣିଗଲା।
ହଁ, ହଉ ଆଉ କମ ହେଲା ହବ ଆଉ।
ଆମେ ଯେତେବେଳେ ଆସିବୁ ଆଣିକିରି ଆସିବୁ, ହେଲା ନାଇଁ?
ମାଡ଼ ମତେ। ଆରେ ଦେ ଦେ ଭିଡିଓ ଭିଡିଓ।
ହେଇ ତ ଜେଜେ ଅଜା କଣ କହୁଛନ୍ତି ଶୁଣ। ଅଜା, ବାଏ ବାଏ।
ଠିକ ଅଛି ନା ଉପରେ ଦେବି?
ଏବେ ଆମେ ଆସିକି ଶାଢ଼ୀ ଦୋକାନରେ ପହଞ୍ଚିଗଲୁ। ଆମେ ଆକ୍ଚୁଆଲି ଆଉ ଗୋଟେ ଦୋକାନ ଆସିଥିଲୁ, କିନ୍ତୁ ଆଉ ଗୋଟେ ଦୋକାନରୁ ନେଇକି ଯାଉଛୁ। ସେଦିନ ମାର୍କେଟ ବନ୍ଦ ଥିଲା ତ ଏଇ ଦୋକାନଟା ଖୋଲା ଥିଲା, ଆଉ ସେଥିପାଇଁ ଆମେ ଏଇଠି ଆସିକି ନେଇକି ଯାଉଛୁ ଶାଢ଼ୀ। ଆନିଭର୍ସରୀର ମାର୍କେଟିଂ କରିବାର ଥିଲା। ତ ଆନିଭର୍ସରୀରେ କେଉଁ କେଉଁ ଶାଢ଼ୀ ସବୁ କିଣିଛୁ, କ'ଣଟା ପିନ୍ଧିଛୁ, ସେଇଟା ବି ବ୍ଲଗ୍ରେ ମୁଁ ଆଗକୁ ଛାଡ଼ିବି। ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ସହିତ କନେକ୍ଟ ହେଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁଲାବ ଚାନ୍ଦ ମାଣିକ ଚାନ୍ଦ ଦୋକାନ। ଏଇଟା କଟକରେ ଅଛି। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରଖିଛନ୍ତି ଶାଢ଼ୀର, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଥିଲା। ଆମେ ତ ନେଇକି ଗଲୁ ଚାରି ପାଞ୍ଚଟା ଶାଢ଼ୀ ଆଉ ଡ୍ରେସ୍ ବି ଗୋଟେ ନେଇଛି। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ରଖିଛନ୍ତି ଆଉ ବହୁତ ଭଲ ପ୍ରାଇସ୍ରେ ବି ସେମାନେ ଦେଉଛନ୍ତି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ତ ଏଇଠି ଆସନ୍ତୁ।
କିନ୍ତୁ ତ ପୋଖରୀକି ଡେଇଁ ପଇଲା।
ଏବେ ଘରକୁ ପହଞ୍ଚି ସାରିଲା ପରେ ମୋ ଡାଡ଼ି ମୋ ପୁଅକୁ ଗପ କହୁଛନ୍ତି। ଦେଖନ୍ତୁ, ମୋ ପୁଅ କେମିତି ଗପ ଶୁଣୁଛି, କେମିତି ଶୁଣୁଛି ଦେଖନ୍ତୁ।
ଖ ଡେଇଁ ପଇଲା, ସମସ୍ତେ ଚାହିଁଛନ୍ତି ଯାଇ ପାଣିରେ।
ଗପ ଶୁଣୁଛି।
ଖ ପକିନି ପାଣିରେ ପଡ଼ିଗଲା। ନାନୀ ଚାହିଁଛି, ବୁବୁଡ଼ି ଚାହିଁଛି, ସମସ୍ତେ ଚାହିଁଛନ୍ତି। ଦେଖ ଦେଖ, କିନ୍ତୁ ହସି ଯାଉଛି ମୁଁ ଦେଖ।
ଆଉ ଗୋଟେ ଗୁଆ ଇଏ ପୁରା
ମାଛ କେମିତି ଡେଇଁଲା? ମାଛ କେମିତି ଡେଇଁଲା? ଟିକେ ଡେଇଁବୁଡ଼ି ବୁଡ଼ି ମାଛ କେମିତି ଡେଇଁ ପଇଲା?
ବୁଧିଆ ମାଛ କେମିତି
ଆରେ ହେ, ଇଏ ସବୁ ଜାଣୁଛି ରେ।
ମାଛ ଛିପି ଦେଇ ପଇଲା।
ଧନ, ଟିକେ ନମ କଲୁ, କେମିତି ନମ କରନ୍ତି? ଟିକେ ନମ କଲୁ ଦି ହାତ ଯୋଡ଼ିକିରି।
ନା, ନମ।
ଟିକେ ନମ କରିଦେଲୁ। ସେ ଶିଖିଛି, ସିଏ ଶିଖିଛି। ଧନ, ଟିକେ ନମ କଲୁ, ନମ କଲୁ। ଏରେ ମୁଡ୍ ନାହିଁ, ମୁଡ୍ ନାହିଁ।
ସେ ଦେଇଛି। ତାହେଲେ ମାଛ କେମିତି ଡେଇଁ ପଇଲା ଜାନ? ଟିକେ ଡେଇଁ ପଡ଼ିଲୁ, ମାଛ ଟିକେ ଡେଇଁ ପଇଲା କେମିତି? ଏଇ ଡେଇଁ ପଇଲା।